ଆମର ମେଢ଼ ତ ସବୁଠୁ ଚାନ୍ଦି ମେଢ଼, ସବୁଠୁ ଏକ ନମ୍ବର ମେଢ଼। ତା ଡିଜାଇନ୍ ଦେଖିବେ, ମାଆଙ୍କ ମୁଖା ଦେଖିବେ, ଏକ ନମ୍ବର ବେଷ୍ଟ ମୁଖା ମାଆଙ୍କର। ଆଉ ମାଆଙ୍କର ସୁନା ମକୁଟ ମୟୂର ଯେଉଁ ସିଏ ବି ନମ୍ବର ୱାନ୍। ଯେତେ ବୁଲି ଆସିବେ ଆମ ଚାଉଳିଆଗଞ୍ଜରେ ଦେଖିବେ, ଜାଣିପାରିବେ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ନିରଞ୍ଜନ ସାହୁ, ସାଧାରଣ ସମ୍ପାଦକ, ଚାଉଳିଆଗଞ୍ଜ ପୂଜା କମିଟି। ପ୍ରଥମେ ତ ଆଜି ଆମର ବିଜୟା ଦଶମୀ, ଆଜି ମାଆଙ୍କୁ ବିସର୍ଜନ ଆମେ କରୁଛୁ। ତେଣୁ ଯେଉଁ ମାଆକୁ ବିସର୍ଜନ କରୁଛୁ, ଆମକୁ କାନ୍ଦ ଲାଗୁଛି, ଦୁଃଖ ଲାଗୁଛି ବର୍ତ୍ତମାନ ଯେ ଆମେ ମାଆଙ୍କୁ ବିଦାୟ ଦେଉଛୁ, ବିଦାୟ ସମ୍ବର୍ଦ୍ଧନା ଦେଉଛୁ। ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପରିସ୍ଥିତି ଯାହା ହେଲା, ଆମର ଏଇ ଯେଉଁ ଅନୁକୂଳ ପାଗର ଯେଉଁ ପରିବର୍ତ୍ତନ ହେଲା, ଆମର ଚାଉଳିଆଗଞ୍ଜର ଯୁବକମାନେ ଗୋଟେ ନିଷ୍ପତ୍ତି ନେଇଥିଲେ 2005 ମସିହାରେ ଯେ ଆମେ କରିବୁନୁ, କୌଣସି ପ୍ରକାର ମେଲୋଡ଼ି କରିବୁନୁ। ଚାଉଳିଆଗଞ୍ଜ ଅଞ୍ଚଳରେ ଆମେ ଭୋଗ ଲଗେଇବୁ ମାଆଙ୍କ ପାଖରେ ଦହି ପଖାଳ, ଏବଂ ତାକୁ ସେଇ ଦହି ପଖାଳକୁ ଲୋକଙ୍କ ଭିତରେ ଆମେ ବିତରଣ କରିବୁ 10,000 ଲୋକଙ୍କ ପାଇଁ। ତେଣୁ ସେଇ ଦିନଠାରୁ ସେଇ ପରମ୍ପରାକୁ ଅନୁସରଣ କରି ଆଜି ପର୍ଯ୍ୟନ୍ତ ଆମର ଚାଲିଅଛି। 10,000 ଲୋକଙ୍କର ଆମେ କରୁଛୁ ଦହି ପଖାଳ। ଆଜି ପାଗ ଖରାପ ଥିବା ସତ୍ତ୍ୱେ ବି ବର୍ତ୍ତମାନ ଲୋକ ଆପଣମାନେ ଯାଇପାରିବେ, ଦେଖିପାରିବେ ସେ ଜାଗାରେ। ଏ ଯେଉଁ ଜୁଆଲା ରୋଲର ଫ୍ଲାୱାର ମିଲ୍ ଭିତରେ ଆମର କାର୍ଯ୍ୟକ୍ରମ ଅଛି, ଦହି ପଖାଳ କାର୍ଯ୍ୟକ୍ରମ ବର୍ତ୍ତମାନ ଦିନ 11ଟାରୁ ଆରମ୍ଭ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଅଛି। ପୂଜା କମିଟି ହେଲା 100 ବର୍ଷର। 1925 ମସିହାରେ ହରପାର୍ବତୀ ପୂଜା ହେଉଥିଲେ, 62 ମସିହାରେ ମା ଦେବୀଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଲା। ତେଣୁ ଏଇ ଚାନ୍ଦି ମେଢ଼ 99 ମସିହାରେ ଆମର ଆରମ୍ଭ ହୋଇଥିଲା ଜାନୁଆରୀ ମାସରେ, ଅକ୍ଟୋବର ମାସରେ ମାଆଙ୍କର ସାଙ୍ଗରେ ବିସର୍ଜନ ସ୍ଥଳୀକୁ ଯାଇଥିଲେ।
ମୁଁ ଦେବେନ୍ଦ୍ର ପାତ୍ର, ପ୍ରେସିଡେଣ୍ଟ, ଚାଉଳିଆଗଞ୍ଜ ପୂଜା କମିଟି। ଆଜି ବିଜୟା ଦଶମୀ। ଆମର ସବୁଠୁ ନିଆରା ହେଉଛି କଟକ ଟାଉନରେ ସବୁଠୁ ନମ୍ବର ୱାନ୍ ହେଉଛି ଦହି ପଖାଳ ଛଙ୍କା। 10,000 ଲୋକଙ୍କ ପାଇଁ ଆମର ହୁଏ, 10,000 ଲୋକଙ୍କ ପାଇଁ। ଆଉ ବହୁତ ଆରାମରେ ଖୁସିରେ ଯାଆନ୍ତି। ଆଉ ସେକେଣ୍ଡ ଏଇ ତ ହେଲା ଆଜି ସବୁଠୁ ଏଇଟା ହେଉଛି ନିଆରା। ଆଉ ଆମର ମେଢ଼ ତ ସବୁଠୁ ଚାନ୍ଦି ମେଢ଼, ସବୁଠୁ ଏକ ନମ୍ବର ମେଢ଼। ତା ଡିଜାଇନ୍ ଦେଖିବେ, ମାଆଙ୍କ ମୁଖା ଦେଖିବେ, ଏକ ନମ୍ବର ବେଷ୍ଟ ମୁଖା ମାଆଙ୍କର। ଆଉ ମାଆଙ୍କର ସୁନା ମକୁଟ ମୟୂର ଯେଉଁ ସିଏ ବି ନମ୍ବର ୱାନ୍। ଯେତେ ବୁଲି ଆସିବେ ଆମ ଚାଉଳିଆଗଞ୍ଜରେ ଦେଖିବେ, ଜାଣିପାରିବେ। ଆମର ତ ଜେନେରାଲ ସେକ୍ରେଟାରୀ କହିଲେ କେବେଠୁ ଆମର ଚାନ୍ଦି ମେଢ଼ଟା ତିଆରି ହେଇଛି 5 କୁଇଣ୍ଟାଲ, 5 କୁଇଣ୍ଟାଲ ଓଜନରେ ତିଆରି ହେଇଛି। ତାପରେ ସୁନା ମକୁଟ 5 କେଜି ଓଜନରେ ସୁନା ମୁକୁଟ ମାଆଙ୍କର ଆରମ୍ଭରେ ଯାହା ହେଇଛି। ପ୍ରଶାସନରେ ପିଲାମାନେ ଆମର କମିଟି ସବୁ ଜଗିକି ଯିବେ, କମିଟି ହେଇଛି। ଆଉ ମଦ ଛାଡ଼ ପ୍ରଶାସନ, ନିଶାମୁକ୍ତ। ଆଉ ପିଲାମାନେ କମିଟି ହେଇଛି, ପିଲାମାନେ ସବୁ ଜଗିକିନି ଆରାମ ଶାନ୍ତିରେ ନେଇକିନି ଯିବେ। ବିଶେଷତଃ ଜଣା ନାହିଁ ଯେ ମାଆଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରୁ ମେଢ଼ କୌଣସି ଏମିତିଆ ଡିଜାଇନ୍ ମେଢ଼ ଦେଖିବେନି ଆପଣ, ବୁଲୁନି ଦେଖନ୍ତୁ। ଆଉ ମାଆଙ୍କର ଆଶୀର୍ବାଦ, ମାଆଙ୍କ ମୁଖା ଯେଉଁ ଯେକୌଣସି ମାଆଙ୍କର ମୁଖା ଦେଖନ୍ତୁ, ଆମ ମାଆଙ୍କ ମୁଖା ଦେଖିବେ। ସୁନା ମୁକୁଟ, ଆମର ମୁକୁଟ ଦେଖିବେ, ଅନ୍ୟମାନଙ୍କର ମୁକୁଟ ଦେଖିବେ। ସେ ମାଆଙ୍କର ଆଶୀର୍ବାଦ ସେ କେମିତି ହେଇଛି ଆଉ ସବୁ ହେଇପାରୁଛି। ଆଉ
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।